ଉଦ୍ୟମିତା ବିକାଶ ସଂସ୍ଥା, ଅହମ୍ମଦାବାଦ, ଗୁଜରାଟ ଏବଂ Handmade in India Project Cluster Mission Office, Barpali ତରଫରୁ HSBC bank ସହାୟତାରେ ପୁରୀ ବଡ଼ଦାଣ୍ଡ ସ୍ଥିତ ହୋଟେଲ ଟିପିଠାରେ ଦୁଇଦିନିଆ କ୍ରେତା ବିକ୍ରେତା ସମ୍ମିଳନୀ ଓ ସମ୍ବଲପୁରୀ ହସ୍ତତନ୍ତ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ସମ୍ବଲପୁରୀ ହସ୍ତତନ୍ତର ପ୍ରଚାର ପ୍ରସାର କରିବା ସହ ସ୍ଥାନୀୟ ବଜାରରେ ଏହାର ଚାହିଦା ବୃଦ୍ଧି କରିବା ଏବଂ କ୍ରେତାମାନଙ୍କ ସହିତ ବୁଣାକାରମାନେ କିପରି ସିଧାସଳଖ ଯୋଗାଯୋଗ କରି ଉଚିତ ମୂଲ୍ୟ ପାଇପାରିବେ, ସେହି ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ କ୍ଲଷ୍ଟରର 17ଟି ବୁଣାକାର ପରିବାର ନିଜର ହସ୍ତତନ୍ତ ପୋଷାକ ପ୍ରଦର୍ଶନ କରିବା ସହିତ କ୍ରେତାମାନଙ୍କୁ ସେମାନଙ୍କର ଉତ୍ପାଦ ସମ୍ପର୍କରେ ବୁଝାଇଥିଲେ। ପୁରୀର ପ୍ରତିଷ୍ଠିତ ଶାଢ଼ୀ ଓ ଲୁଗା ବ୍ୟବସାୟୀମାନେ ଏହି କର୍ମଶାଳାରେ ଯୋଗ ଦେଇ ଏହା ମାଧ୍ୟମରେ ବୁଣାକାରମାନଙ୍କ ସହିତ ସିଧାସଳଖ ଯୋଗାଯୋଗ ହୋଇପାରୁଥିବାରୁ ଆଗକୁ ଏହା କ୍ରେତା ବିକ୍ରେତା ମଧ୍ୟରେ ଉତ୍ତମ ସମ୍ପର୍କ ସୃଷ୍ଟି କରିପାରିବ ବୋଲି ମତ ଦେଇଥିଲେ। କର୍ମଶାଳା ଓ ପ୍ରଦର୍ଶନୀର ଉଦଯାପନୀ ସନ୍ଧ୍ୟାରେ ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବଜାର ଚାହିଦାକୁ ଦେଖି ବୁଣାକାରମାନେ ଡିଜାଇନ ପ୍ରସ୍ତୁତ କରିବା ଆବଶ୍ୟକ ବୋଲି ମତ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ସମାଜକର୍ମୀ ସିଦ୍ଧାର୍ଥ ରାୟ ଯୋଗଦେଇ ବର୍ତ୍ତମାନ ସମୟରେ ଅନଲାଇନ ଟ୍ରେଡିଂ ଚାହିଦା ରହିଥିବାରୁ ଅନଲାଇନ ମାଧ୍ୟମରେ ବୁଣାକାରମାନେ ନିଜର ସାମଗ୍ରୀକୁ କିପରି ସିଧାସଳଖ ବିକ୍ରୟ କରିପାରିବେ, ସେ ବ୍ୟବସ୍ଥା ହେବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ Handmade in India ପ୍ରୋଜେକ୍ଟର cluster nodal officer Bishnu Prasad Panda O community mobiliser Dayananda ରାୟ ପରିଚାଳନା କରିଥିଲେ। ପୁରୀରୁ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କାମ ବି କରନ୍ତି, ପାଠ ବି ପଢ଼ନ୍ତି।
କେତେ ଆମ ଓଡ଼ିଶାରେ ନୁହଁ, ବାହାର ଷ୍ଟେଟ୍ରେ ବି ଆପଣ ନିଜକୁ କେମିତି ପହଞ୍ଚେଇ ପାରୁଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି। ତାପରେ ମୁଁ ମୋର ଡିଟେଲ୍ସ କହିବି। ତ ଆଜିକାଲି ଜମାନାରେ ଯାହା ଚାଲିଛି।